ନମସ୍କାର। ତ ଚଢ଼େଇମାନଙ୍କ ପାଇଁ ଆପଣଙ୍କ ବହୁତ ଡିମାଣ୍ଡ ଥିଲା। ତେବେ ଆଜି ଆମେ ଜଣେ ଏମିତିଆ ବ୍ୟକ୍ତିତ୍ୱଙ୍କ ପାଖରେ ଆସିକି ପହଞ୍ଚି ଯାଇଛୁ, ଯେଉଁଠି ଆପଣମାନେ ଚଢ଼େଇର ଏଠୁ ନେଇକି ଜେଡ୍ ପର୍ଯ୍ୟନ୍ତ ସବୁକିଛି ଜାଣିପାରିବେ। ଆଉ ଓଡ଼ିଶାରେ ବୋଧ ହୁଏ, ଓଡ଼ିଶାରେ କିମ୍ବା ଆପଣଙ୍କ ଭାରତରେ ମଧ୍ୟ ଏପରି ଯଦି କହିବା ବ୍ୟକ୍ତିତ୍ୱ ବହୁତ ହି କମ୍ ଦେଖିବାକୁ ମିଳନ୍ତି। ତେବେ ଶ୍ୟାମସୁନ୍ଦର ମିଶ୍ରଙ୍କୁ ସ୍ୱାଗତ କରୁଛି। ସାର୍ଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତେବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଚିର୍ପର ନେଚର ଇନ୍ ମିନିଏଚର, ଯେଉଁଠିକି ଆପଣମାନେ ଚଢ଼େଇର ମୁଁ ଯେମିତି କହିଲି ସବୁକିଛି ଡିଟେଲ୍ସ ଜାଣିପାରିବେ। ତେବେ ବର୍ତ୍ତମାନ ଆମେ ଯଦି କହିବା, ଚିର୍ପର ଆଉ ନେଚର ଇନ୍ ମିନିଏଚର ଗୋଟେ ଏମିତିଆ ଜାଗା ଯେଉଁଠିକି ଆପଣମାନେ ଖାଲି ଚଢ଼େଇ ନୁହଁ, ତା ବିଷୟରେ ସବୁକିଛି ତଥ୍ୟ ଟିକେ ଟିକେ କରି ପାଇପାରିବେ। ଏପରି ଚଢ଼େଇ ମଧ୍ୟ ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ମୁଁ କହିଦେଉଛି ଭାରତରେ ମଧ୍ୟ ଦେଖିବାକୁ ମିଳନ୍ତିନି। ତେବେ ବେଶୀ ଡେରି କରିବାନି, ସାର୍ଙ୍କୁ ଆଉ ବସିକି ରଖିବାନି। ତେବେ ମୁଁ ଯଦି କହିବି, ଆପଣଙ୍କର ଏଇ ଯେଉଁ ଚିର୍ପର ନେଚର ମିନିଏଚର, ଏଇଟା କେବେଠୁ ଆରମ୍ଭ ହେଲା ଆଉ ଏଇ ଜିନିଷଟି କ'ଣ, ଟିକେ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ଏଇଟା 1997ରେ ଆରମ୍ଭ ହେଲା। ମୋ ଅର୍ଗାନାଇଜେସନର ନାଁ ହେଉଛି ଚିର୍ପର ନେଚର ଇନ୍ ମିନିଏଚର। 96ରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍, 97ରୁ ଏଇଟା ମୁଁ କରିଛି, କିନ୍ତୁ ରେଜିଷ୍ଟର୍ଡ଼ ହେଇଛି ଏଇଟା 2000 ଇୟର୍ରେ।
ମାନେ ତା ରେଜିଷ୍ଟର୍ଡ ବି ଆମେ ଯଦି ଦେଖିବା, 21 ବର୍ଷ ପାଖାପାଖି ଆପଣଙ୍କ ହେଇଗଲାଣି।
21 ବର୍ଷ ହେଲାଣି।
ତେବେ ଯଦି କହିବା, ଏଇ ଯେଉଁ ଚିର୍ପର ନେଚର ଇନ୍ ମିନିଏଚର, ଏଇ ଯେଉଁ ଜିନିଷଟି କହିଲେ, ମାନେ କ'ଣ ସାଧାରଣ ଗୋଟେ ଲୋକ ଜାଣିପାରିବ ଯେ ଏଠି ଆପଣ କ'ଣ କ'ଣ ସବୁ ଜିନିଷ ରହୁଛି, କ'ଣ କ'ଣ ଆପଣ କାମ କରୁଛନ୍ତି, ଟିକେ ଲୋକମାନଙ୍କୁ ଟିକେ କୁହନ୍ତୁ।
ଚିର୍ପର ଇଂଲିଶ ଶବ୍ଦର ମାନେ ହେଉଛି ଯେଉଁ ଚଢ଼େଇ ଛୁଆ ବସାରେ ଥିଲାବେଳେ ଯେଉଁ ଶବ୍ଦଟା କରନ୍ତି, ସେଟାକୁ ଚିର୍ପିଂ କହନ୍ତି। ସେଇଥିରୁ ମୁଁ ରଖିଥିଲି ଚିର୍ପର। ଆଉ ନେଚର ଇନ୍ ମିନିଏଚର ମାନେ ଆମର ଗୋଟେ ଲାଇନ୍ ଅଛି, ଯେଉଁଟା ଚିଲିକା ପକ୍ଷୀ ଲୋକ ଦେଖୁଛନ୍ତି ବା ଜଙ୍ଗଲରେ ଯାଇକି ପକ୍ଷୀ ଦେଖୁଛନ୍ତି, ସେଟାକୁ ଅର୍ନିଥୋଲୋଜି କୁହାହେଉଛି। ଆମରଟାକୁ ଏଭିକଲଚର କୁହାଯାଏ। ତ ଡିଫରେନ୍ସ ହେଉଛି, ଜଙ୍ଗଲରେ ଯାଇକି ଚଢ଼େଇ ଦେଖୁଛନ୍ତି, ଆମେ ସେଠି କିଛି କରିବାର ନାହିଁ, ଆମେ ଅବଜର୍ଭ କରିକି ପଳେଇ ଆସୁଛୁ। କିନ୍ତୁ ଆମେ ଯେଉଁ ଚଢ଼େଇ ଲାଇନ୍ଟାରେ ବ୍ରିଡ୍ କରୁଛୁ, ଆମେ ଏଠି ଗୋଟେ ଆଟମୋସ୍ଫିୟର ମିନିଏଚର ଫର୍ମରେ କ୍ରିଏଟ୍ କରୁଛୁ। ତାଙ୍କୁ କେମିତି ଆମେ ନ୍ୟାଚୁରାଲ ଏନଭାୟରମେଣ୍ଟରେ ରଖିକିରି ତାଙ୍କର ବଂଶ ବିସ୍ତାର କରିପାରିବୁ, ସେଥିପାଇଁ ମୁଁ ତା ନାଁଟା ରଖିଥିଲି ଚିର୍ପର ନେଚର ଇନ୍ ମିନିଏଚର। ଆମେ ତ ଆଉ ବହୁତ ବଡ଼ କରିପାରିବାନି, ଅଳ୍ପରେ ନେଚର ଇନ୍ ମିନିଏଚର।
ତେବେ ଯଦି କହିବା, ଆମ ଦର୍ଶକମାନେ ଜାଣିବାକୁ ଚାହୁଁଥିବେ, ଆପଣଙ୍କର ଯଦି କହିବା ବର୍ତ୍ତମାନ ମାନେ ଆରମ୍ଭ କଲା ପରଠୁ ଯେତେବେଳେ ଆମେ ଦେଖିବା ଓଡ଼ିଶା ଯେତେ ସେତେବେଳେ ସ୍ଥିତି ଦେଖିବା, ଆପଣ ଯଦି କହୁଛନ୍ତି 1997 ପାଖାପାଖି କହୁଛନ୍ତି, ସେତେବେଳେ କେମିତି ସ୍ଥିତି ଥିଲା ଆଉ ବର୍ତ୍ତମାନ ଯଦି ଆପଣ ନିଜେ ଏତେ କଷ୍ଟ କରିଛନ୍ତି, ନିଜ ଏକ୍ସପିରିଏନ୍ସ ଦେଇଛନ୍ତି, ସମୟ ଦେଇଛନ୍ତି, ସବୁକିଛି କରିଛନ୍ତି, ବର୍ତ୍ତମାନ ସ୍ଥିତି ଆପଣଙ୍କୁ କେମିତି ଲାଗୁଛି?
97 ବେଳେ ଓଡ଼ିଶାରେ ଟୋଟାଲ ଆମର ତିନିଟା ଦୋକାନ ଥିଲା। ସମୁଦାୟ ଓଡ଼ିଶାରେ ତିନିଟା ଦୋକାନ ଥିଲା ଆଉ ବହୁତ କାଁ ଭାଁ ଲୋକ ଚଢ଼େଇ ରଖିଥିଲେ। ତେଣୁ ସେତେବେଳେ କିଛି ଆମ୍ବିସନ୍ ନେଇକିରି, ଟାର୍ଗେଟ୍ ନେଇକିରି ଭାବିବା ପାଇଁ ବି କିଛି ସ୍କୋପ୍ ନାହିଁ। ବଟ୍ ଗୋଟେ ଡିଟର୍ମିନେସନ୍ ଥିଲା ଯେ ମୁଁ ଚଢ଼େଇ ବ୍ରିଡ଼ିଂରେ ଯିବି। ମୁଁ ସେଇ ହିସାବରେ ଜୁଲୋଜି ଅନର୍ସ ରଖିକିରି ପଢ଼ିଥିଲି। ସେତେବେଳେ ଲୋକମାନେ ବି କିଏ ଅବିଶ୍ୱାସ କରେ, କିଏ ଥଟ୍ଟା ବି କରେ ଯେ ଏମିତି ଡହରାଟା କହୁଛି। ବଟ୍ ମୁଁ କେବେ ନିଜେ ଭାବିନି ଯେ ଆଜିର ଯାହା ବି ମାର୍କେଟ ହେଇଛି, ଏଇଭଳିଆ ଦିନେ ହେବ, ଏଇଠି ଦିନେ ମୁଁ ପହଞ୍ଚିବି। ମୁଁ ସେମିତି ଶୋଇକି କେବେ ସ୍ୱପ୍ନ ଦେଖିନି। ବାସ୍ କାମ କରିଚାଲିଛି ଗୋଟେ ପରେ ଗୋଟେ। କିନ୍ତୁ ମୁଁ ଡେ ୱାନ୍ରୁ ବ୍ରିଡ଼ିଂରେ ଫୋକସ୍ କରେ। ସେତେବେଳେ ଆର୍ଥିକ ଅଭାବ ଥିଲା ବୋଲି ଟ୍ରେଡ଼ିଂ ବି କରିଛି। ନୂଆ ପ୍ରଥମରୁ ମୁଁ ଟ୍ରେଡ୍ କରିକିରି ମୋର କ୍ୟାରିୟର ବନେଇଛି, କିନ୍ତୁ ଏବେ ମୋର କମ୍ପ୍ଲିଟ୍ ବ୍ରିଡ଼ିଂକୁ ମୁଁ ପଳେଇ ଯାଇଛି।
ଯଦି କହିବା, ଆପଣଙ୍କ ତାହେଲେ ଛୁଆବେଳୁ ଚଢ଼େଇ ପ୍ରତି ଭଲ ପାଇବା ପ୍ରଥମରୁ ହିଁ ଥିଲା?
ହଁ, ମୁଁ ମେଟ୍ରିକ୍ ବେଳୁ ଡିସାଇଡ଼୍ କରିଥିଲି ଯେ ମୁଁ ଜୁଲୋଜି ଅନର୍ସ ରଖିକି ପଢ଼ିଲା ପରେ ଆଉ ଫର୍ଦର ପଢ଼ିବିନି ଆଉ ମୁଁ ଚଢ଼େଇ ବ୍ରିଡ଼ିଂକୁ ଆସିବି।
ପୁରା ଭାବି ଦେଇଥିଲେ ମାନେ?
ହଁ, ମୁଁ ମୋର କଲେଜ ସାଙ୍ଗସାଥିମାନଙ୍କୁ କହିଛି। ସେମାନେ ବି ଭାବନ୍ତି ଯେ ୟାର ବାପାର ପଇସା ଅଛି ତ, ତେଣୁ ସେ ଏମିତି କହୁଛି, ଏ ଚଢ଼େଇ ମାଛ ବ୍ରିଡ଼ିଂ କରିକିରି କ'ଣ କିଏ ଗୋଟେ ପେଟ ପୋଷେ? କିନ୍ତୁ ସେତେବେଳେ ଯେତେବେଳେ ତିନିଟା ଦୋକାନ ଥିଲା, ସେତେବେଳେ କଳ୍ପନା କରିବା ସମ୍ଭବ ନୁହେଁ ଯେ ଓଡ଼ିଶାରେ 500 ଦୋକାନ ହେବ, ଆମ ଭୁବନେଶ୍ୱର କଟକରେ 100ରୁ ଅଧିକା ଦୋକାନ ହେବ। ଏମିତି ଏଇଟା ଭାବିଲେ ଜଣେ ପାଗଳ ବୋଲି ଭାବିବ, କେହି କଳ୍ପନା କରିପାରିବନି। କିନ୍ତୁ ସେଟା ଆଜି ହେଇଛି ଆଉ ବହୁତ କମ୍ ଦିନରେ ହେଇଛି ବୋଲି ମୁଁ ଭାବୁଛି, 15-20 ବର୍ଷ ଭିତରେ।
ତେବେ ଦେଖନ୍ତୁ, ଏଠି ଯେଉଁ ଚଢ଼େଇ ଅଛି, ମାନେ ବହୁତ ଲୋକ ଭାବୁଥିବେ ଯେ ଆମ ଓଡ଼ିଶାରେ ଏମିତି ଚଢ଼େଇ ମିଳିବା ଅସମ୍ଭବ। ଖାସ କରି ଲୋକ ଭାବନ୍ତି ଯେ ଆମେ ଯଦି କହିବା ଓଡ଼ିଶା ବାହାରେ ଯେତେ ବି ଷ୍ଟେଟ୍ ଅଛି, ସେଠୁ ଏ ଚଢ଼େଇ ଗୁଡ଼ିକ ମିଳିବ, କିମ୍ବା ଇଣ୍ଡିଆ ବାହାରେ ମଧ୍ୟ ବହୁତ ଲୋକ ଭାବନ୍ତି ଯେ ଚଢ଼େଇ ଗୁଡ଼ିକ ମିଳିବ। କିନ୍ତୁ ଏଠି ଆପଣମାନେ ଏମିତି ଏମିତି ଚଢ଼େଇ ଦେଖିବାକୁ ପାଇବେ, ଯେମିତି ମୁଁ କହିଲି, ହୁଏତ ଆପଣ କୌଣସି ବି ଜାଗାରେ ଦେଖିନଥିବେ। ତେବେ ଯଦି କିଛି ସମ୍ୟକ ଧାରଣା ଦେବାକୁ ଆପଣ ଟିକେ ଦର୍ଶକ ବନ୍ଧୁକୁ କହିଦିଅନ୍ତୁ, ପ୍ରଥମେ ଯେତେବେଳେ ଆପଣ ଆରମ୍ଭ କରିଥିଲେ, କେଉଁ ଚଢ଼େଇ ନେଇକି ଆପଣ ଆରମ୍ଭ କରିଥିଲେ, ଆଉ ବର୍ତ୍ତମାନ ପାଖରେ ଆପଣଙ୍କ ପାଖରେ କି କି ଚଢ଼େଇ ଅଛି, ଟିକେ ସମ୍ୟକ ଜ୍ଞାନ ଦେବାକୁ ଟିକେ କହିଦିଅନ୍ତୁ।
ଆରମ୍ଭଟା ମୁଁ ଯେମିତିକି କହିଲି ଯେ ମୋର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଏତେ ଷ୍ଟ୍ରଙ୍ଗ ନଥିଲା ଯେ ମୁଁ ଗୋଟେ ବହୁତ ଇନଭେଷ୍ଟ କରିପାରିବି। ତେଣୁ ଛୋଟରୁ ଯିବାକୁ ପଡ଼ିବ। ଯେଉଁଟା ଆମର କମନ୍ ବଦ୍ରି, ଫିଞ୍ଚ, ଜାଭା, କକଟେଲ, ଲଭବାର୍ଡ଼, ଏଇଥିରୁ ହିଁ ମୁଁ ଷ୍ଟାର୍ଟ କରିଥିଲି। କିନ୍ତୁ ଆଜି ମୁଁ ସେଗୁଡ଼ାକ ନିଜେ ରଖିକି ବ୍ରିଡ଼୍ କରୁନି। ଆଜି ଆମେ ଲରି ବହୁତ ପ୍ରକାରର ରଖିଛୁ, 27-28 ପ୍ରକାରର। ଆପଣଙ୍କର କନ୍ୟୁର ରଖିଛୁ, ବହୁତ ରେୟାର ଭେରାଇଟି। ମାକାଉଜ ଅଛନ୍ତି ଛୋଟରୁ ବଡ଼, ଇକ୍ଲେକ୍ଟସ୍ ପ୍ୟାରଟ୍, ଜାଡାଇନ୍ ପ୍ୟାରଟ୍, ସେନେଗାଲ ପ୍ୟାରଟ୍, ଏମିତି ଆହୁରି ବି ବହୁତ କିଛି ଅଛନ୍ତି, ସୁଗାର ଗ୍ଲାଇଡର, ଏଗୁଡ଼ା ସବୁ ଅଛନ୍ତି, ଯେଉଁଟାକି ଟିକେ ଆମର ଓଡ଼ିଶାର ଲୋକମାନଙ୍କର ଧାରଣା ବି ନାହିଁ ଯେ ଏମାନଙ୍କର ଦାମ ସବୁ ଏମିତି ଅଛି। ବହୁତ ଲୋକ ମୋ ମୁହଁରେ ହସି ଦିଅନ୍ତି, ଭାବନ୍ତି ଯେ ଆମକୁ ବୋଧେ ବୋକା ଭାବୁଛି। ଯେତେବେଳେ ଗୋଟେ ଚଢ଼େଇର ଦାମ ମୁଁ ଲକ୍ଷରୁ ଅଧିକା କହୁଛି, ସେ ଭାବୁଛି ଯେ ମୁଁ ତା ସହିତ ମଜା କରୁଛି। ତାର କାରଣ ହେଉଛି ଆମ ମାର୍କେଟରେ ଏସବୁ ଜିନିଷ ମିଳେନି, ଆଉ ଆମ ଲୋକମାନେ ଅଭ୍ୟସ୍ତ 1000, 2000, 3000 ଏଇ ରେଞ୍ଜର ଚଢ଼େଇ କିଣିବା ପାଇଁ। ତା ଉପରକୁ ହେଲା ମାନେ ସେ ବିଶ୍ୱାସ କରୁନାହାନ୍ତି। ମୋତେ କିଏ କିଏ ଫୋନ୍ରେ ବି ସେମିତି କହୁଛନ୍ତି, ଏବେ ବି କହୁଛନ୍ତି। କିନ୍ତୁ ଯେଉଁ ଲୋକମାନେ ଆଜିକାଲି ଇଣ୍ଟରନେଟ୍ ସହିତ ଜଡ଼ିତ ଅଛନ୍ତି, ବାହାରକୁ ଯାଉଛନ୍ତି, ବୁଲିଛନ୍ତି, ସେମାନେ ଜାଣିଛନ୍ତି କେଉଁଟା ଲକ୍ଷଟା 90,000 ହେବ କି ଲକ୍ଷେ 10 ହେବ, ସେଇଟା ଅଲଗା କଥା, ବଟ୍ ଏ ଚଢ଼େଇଟା 2000 ତ ନୁହଁ।
ହଁ, ମ୍ୟାକ୍ସିମମ୍ ସେତିକି ଜାଣିଥିବା ଦରକାର। କାରଣ ଦେଖନ୍ତୁ, ଯଦି କହିବା ଆମର ପୂର୍ବ, ଯଦି କହିବା ପୂର୍ବ ତ ଏତେ ଇଣ୍ଟରନେଟ୍ ନଥିଲା, କିନ୍ତୁ ବର୍ତ୍ତମାନ ଇଣ୍ଟରନେଟ୍ ଆସିଗଲାଣି। ଆଉ ଆପଣଙ୍କୁ ଗୋଟେ କଥା କହିଦେଉଛି, ଏଠି ମୁଁ ଯଦି ଆପଣଙ୍କୁ ଚାହିଁବି, ଏଠି ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତେବେ ଏଠି ମୁଁ ଆପଣଙ୍କୁ କହିଦେଉଛି, ସାର୍ଙ୍କ ନମ୍ବର ଏଠି ମଧ୍ୟ ଦେଇଦେବି, କାରଣ ବହୁତ ଲୋକଙ୍କ ଉତ୍ସୁକତା ବା କ୍ୟୁରିଓସିଟି ଜାଗ୍ରତ ହେଇଯିବଣି ଯେ ଏଇ ଯେଉଁ ଜାଗା ଅଛି, ଅଲରେଡ଼ି ଚଢ଼େଇର ଭିଜୁଆଲ୍ ମଧ୍ୟ ଆପଣମାନେ ଦେଖି ସାରିବେଣି କେତେ ରକମର। ଆଉ ଆପଣଙ୍କୁ ମୁଁ କହିଦେଉଛି, ଏଠି ଯେଉଁ ନମ୍ବର ଦିଆହେଉଛି, ଆପଣ ମନେ ରଖନ୍ତୁ, ରାତି 8ଟା ପରେ ଫୋନ୍ କରନ୍ତୁ। ଦୟାକରି ରାତି 8ଟା ପରେ ଫୋନ୍ କରନ୍ତୁ, ଅଲଗା ଟାଇମ୍ରେ ଫୋନ୍ କରନ୍ତୁନି। କାରଣ ଦେଖନ୍ତୁ, ସେ ଗୋଟେ ଏମିତିଆ ମଣିଷ ଯିଏକି ଯଦି କହିବା 24 ଘଣ୍ଟା ତାଙ୍କ ଲାଇଫ୍କୁ ମାନେ ଚଢ଼େଇଙ୍କ ପ୍ରତି ଡେଡିକେଟ୍ କରିଛନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି ଚଢ଼େଇ ନେବାକୁ, ଯେକୌଣସି ବି ଚଢ଼େଇ, ପ୍ରଥମେ ଆପଣ ଫୋନ୍ କରି ବୁଝନ୍ତୁ। ଅଯଥାରେ ଆପଣମାନେ ମାନେ ତାଙ୍କ ସମୟ ବର୍ବାଦ କରନ୍ତୁନି। ଡେସ୍କ୍ରିପସନ୍ରେ ଆପଣଙ୍କୁ ନମ୍ବର ଦେଉଛି। ଏଠି ମଧ୍ୟ ତାଙ୍କ ଦେଖିପାରୁଥିବେ, ବହୁତ ଭିଜିଟିଂ କାର୍ଡ଼ ଆପଣମାନେ ଦେଖିଥିବେ, ବହୁତ ଆପଣ ବିଜନେସ୍ କାର୍ଡ଼ ଦେଖିଥିବେ, କିନ୍ତୁ ଏମିତିଆ ଗୋଟେ ବିଜନେସ୍ କାର୍ଡ଼ ଆପଣମାନେ ଦେଖିନଥିବେ, ଯେଉଁଟାକି ନ୍ୟାଚୁରାଲ୍ ଯଦି କହିବା ଆପଣ ଗୋଟେ ତାଳପତ୍ରରେ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କ ଲୋଗୋ ରହୁଛି ଚିପର, ପଛରେ ସାର୍ଙ୍କ କଣ୍ଟାକ୍ଟ ନମ୍ବର ଅଛି, ଯେଉଁଟାକି ଆପଣମାନେ ଜୁମ୍ କରିକି ଦେଖେଇଦେବି। ଆଉ ବଢ଼ିଆ ଜିନିଷ ଏଠି ଆପଣଙ୍କୁ ମିଳିବ। ଯଦି ଆଉ ଗୋଟେ କୋଶ୍ଚିନ୍ ମୋର ରହିବ, ଯଦି କହିବା ଆପଣ ଯେତେବେଳେ ପ୍ରଥମ ଆରମ୍ଭ କରିଥିଲେ, ମାନେ ସେ ଟାଇମ୍ କି ଯଦି ଦେଖିବା, ଏ ଟାଇମ୍ କି ଦେଖିବା, ଓଡ଼ିଶା ମାର୍କେଟରେ ଯଦି କହିବା କ'ଣ ଚେଞ୍ଜେସ୍ ହେଇଛି? ମାନେ ସେ ଟାଇମ୍ରେ ଯେଉଁ ଚଢ଼େଇ ମିଳୁଥିଲା ଆଉ ବର୍ତ୍ତମାନ ସମୟ ଯେଉଁ ଚଢ଼େଇ ମିଳୁଛି, ଯଦି କହିବା ଆମେ ଯେଉଁ ସପ୍ରେ ହଉ କିମ୍ବା ଅଲଗା କେଉଁଠି ହଉ, କ'ଣ କ'ଣ ଚେଞ୍ଜେସ୍ ହେଇଛି?
ବହୁତ ଚେଞ୍ଜ ହେଇଛି। ମୁଁ ଯେତେବେଳେ ଆରମ୍ଭ କରିଥିଲି, ଗୋଟେ ବର୍ଷରେ ତିନି ଜଣ ଦୋକାନୀ ମିଶିକି ଯାହା ବିକୁଥିଲେ, ବର୍ତ୍ତମାନ ଗୋଟେ ଗୋଟେ ଦୋକାନୀ ପର ଡେ ସେତିକି ବିକି ଦେଉଛନ୍ତି। ଗୋଟେ ଗୋଟେ ଦୋକାନୀ। ମୁଁ ଟିକେ ଆଗରୁ କହିଲି ଯେ ଭୁବନେଶ୍ୱର, କଟକରେ ମିଶିକି 100ରୁ ଉର୍ଦ୍ଧ୍ୱ ଦୋକାନୀ ଅଛନ୍ତି। ସମସ୍ତେ ସେଇଆ ବିକି ଦେଉଛନ୍ତି ବୋଲି କହୁନି, କିନ୍ତୁ ମାନେ ସେତେବେଳେ ଯଦି ବର୍ଷକୁ ଆମର 200 ପିସ୍ ବଦ୍ରି ବିକ୍ରି ହେଉଥିଲା, ମୁଁ 97 ମସିହା କଥା କହୁଛି, ତାହେଲେ ବର୍ତ୍ତମାନ ତ ଦିନକୁ 1000 ପିସ୍ ବଦ୍ରି ଆରାମସେ ବିକ୍ରି ହେଉଥିବ ସମସ୍ତଙ୍କର ମିଶିକି। ଇଏ ହେଲା ଗୋଟେ ବଡ଼ ଚେଞ୍ଜ। ଆକର୍ଡ଼ିଂଲି ଆମର ସେତେବେଳେ ଆମର ଚିନା ଦାନା ହେଉ ବା ତାଙ୍କ ଚଢ଼େଇଙ୍କର ଯେଉଁ ଦାନା ଅଛି, ସେଟା ବି ଆମେ କଲିକତା ଉପରେ ନିର୍ଭର କରୁଥିଲୁ। ଏଇ ଡିମାଣ୍ଡଟା ଦେଖିକିରି ଆମର ବର୍ତ୍ତମାନ ଓଡ଼ିଶାରେ ଲୋକ ଚାଷୀ କରୁଛନ୍ତି।
ଚିନା କଲେଣି।
ଚିନା, ଯେଉଁଟାକି ସେମାନେ ଯେକୌଣସି ପରିବା ଆଉ ଧାନଠୁ ଅଧିକା ଲାଭବାନ ହେଉଛନ୍ତି, ଯେଉଁମାନେ କି ତାଙ୍କର ଚଢ଼େଇ ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ଇନଡାଇରେକ୍ଟଲି ସେମାନେ ଲାଭବାନ ହେଲେ। ଏବଂ ପଞ୍ଜୁରୀ ଇଣ୍ଡଷ୍ଟ୍ରି ବି ଗୋଟେ ଅଛି। ଚାଇନା ପଞ୍ଜୁରୀ ତ ଅଛି ହିଁ, ଲୋକାଲ ମେଡ୍ ପଞ୍ଜୁରୀର ବି ବହୁତ ଡିମାଣ୍ଡ ବଢ଼ିଛି, କାହିଁକିନା ଲୋକଟା ଚଢ଼େଇ କିଣିଲେ ପଞ୍ଜୁରୀଟା ନେବ, ପଞ୍ଜୁରୀ ନେଲେ ଦାନାଟା ନେବ। ତେଣୁ ଏଠି ଖାଲି ଗୋଟେ ଚଢ଼େଇ କଥା ପଡ଼ିନି, ଏ ସାମଗ୍ରିକ ଭାବରେ ଏ ସବୁ ଆଇଟମଟା ତାକୁ ଗୋଟେ ପେଟ୍ ସପ୍ରେ ହିଁ ମିଳିବ। ତ ପେଟ୍ ସପ୍ର ବିଜନେସଟା 3 ଟାଇମ୍ସ ବଢ଼ିଲା। ତାମାନେ 100ଟା ବଦ୍ରି ଜାଗାରେ ଯେତେବେଳେ 1000ଟା ବଦ୍ରି ହେଉଛି, 1000ଟା ବଦ୍ରି ମାନେ ମିନିମମ୍ 500-700 ପଞ୍ଜୁରୀ ବିକ୍ରି ହେବ, ମିନିମମ୍ 500 କିଲୋ ଚିନା ବିକ୍ରି ହେଇଯିବ। ତ ଏ ହେଲା ମାର୍କେଟର ଭଲ୍ୟୁମ୍। ଦ୍ୱିତୀୟ କଥା ହେଉଛି ଯେ ସେତେବେଳେ ଲବାର୍ଡ଼ର ବହୁତ କମ୍ ଭେରାଇଟି ଆସୁଥିଲା।
ମାନେ ତିନିଟା ଚାରିଟା। ବର୍ତ୍ତମାନ ବୋଧେ ମାର୍କେଟରେ ଲଭ୍ ବାର୍ଡ଼ର ଭେରାଇଟି କିଛି ନହେଲେ 50ରୁ ଅଧିକା ଭେରାଇଟି କଥା କହୁଛି, କଲର୍।
50 ଉପରୁ।
50 ଏମିତି ତ ବାହାରିଲାଣି 5000 ଉପରୁ, କିନ୍ତୁ ମୁଁ ଆମ ଓଡ଼ିଶା ମାର୍କେଟ କଥା କହୁଛି ଯେ 50ଟା କଲର୍ ଉପରକୁ ବିକ୍ରି ହେଉଛି, ମାନେ ଯାହାର କି 50ଟା ଡିଫରେଣ୍ଟ ଦାମ ବି ଅଛି। ଏବଂ ଫିଞ୍ଚ ମାନେ ଲୋକ ସେତେବେଳେ ଜାଣିଥିଲେ ଓନ୍ଲି ଜେବ୍ରା ଫିଞ୍ଚ। ଏବେ ବର୍ତ୍ତମାନ Gouldian finch, owl finch, star finch, longtail finch ଏସବୁ ବି ମାର୍କେଟରେ ବିକ୍ରି ହେଲାଣି, ଯେଉଁମାନେ କି ନର୍ମାଲ ଫିଞ୍ଚଠୁ ଟିକେ କଷ୍ଟଲି। ଆକର୍ଡ଼ିଂଲି ସେମାନେ ଯେଉଁ ଅଲଗା ଅଲଗା ଦାନା ଖାଆନ୍ତି, ଯେଉଁଟାକି ଆମ ଲୋକ ଜାଣିନଥିଲେ, ଗୋଟେ କ୍ୟାନେରୀ ସିଡ଼୍ ଅଛି, ସେଟା ବି ମାର୍କେଟରେ ବିକ୍ରି ହେଉଛି। ଏବଂ ଆପଣଙ୍କର ଗୁଡ଼ାଏ କମ୍ପାନୀ ମାନେ ଚଢ଼େଇର ଭେରାଇଟି ହିସାବରେ ଗୋଟେ ପ୍ୟାକେଟ୍ ଫୁଡ଼୍ ବନାନ୍ତି, ସେଗୁଡ଼ାକ ସେତେବେଳେ ଚିନ୍ତା ବାହାରେ, ସେଗୁଡ଼ାକ ବି ଏବେ ମିଳିଲାଣି। ମାନେ ଯେମିତି finch mix, Badri mix, cocktail mix, ଏଗୁଡ଼ାକ ଆସିଗଲାଣି। ଏବଂ ତାଙ୍କର ଖାଇବା ପିଇବାର ଆସେସୋରିଜ୍ ସେଗୁଡ଼ାକ ଆସିଲାଣି। କିଛି ଚଢ଼େଇଙ୍କ ଲାଗି ଟଏଜ୍ ସେଗୁଡ଼ାକ ଆସିଲାଣି। ବିଜନେସ୍ ଭଲ୍ୟୁମ୍ ବହୁତ ବଢ଼ିଛି।
ତେବେ ଯଦି କହିବା, ସାର୍ଙ୍କ କହିବା କଥା ହେଲା ଆମର ଯେତେବେଳେ ସେତେବେଳେ କଥା ଯଦି ଦେଖିବା, 1997 କିମ୍ବା 2000 ମସିହା, ମୁଖ୍ୟତଃ ସେତେବେଳେ ଯେତିକି ପରିମାଣ ଭେରାଇଟି ନଥିଲା ଚଢ଼େଇଙ୍କର ହଉ କିମ୍ବା ଚଢ଼େଇଙ୍କ ରିଲେଟେଡ୍ ଜିନିଷ, ବର୍ତ୍ତମାନ ବହୁତ ହି ଆଗକୁ ଗଲାଣି ବର୍ତ୍ତମାନ ମାର୍କେଟ ଯଦି ଦେଖିବା। ଆଉ ସେଥିରେ ସାର୍ଙ୍କ ଅବଦାନ ବହୁତ ହି ଅଧିକ ଅଛି। ଖାଲି ମୁଁ ଆପଣଙ୍କୁ ଏତିକି କହିବି ଯେ କେବଳ ସାର୍ ଏଠି ବ୍ରିଡ଼ିଂ କରନ୍ତି ସେଇଟା ନୁହଁ, ଚଢ଼େଇଙ୍କୁ ଯଦି କହିବା ତାଙ୍କର ଗୋଟେ ସେ ଜୀବନର ଗୋଟେ ଅଂଶ ଭାବେ ମଧ୍ୟ ପରିଗଣିତ କରିଛନ୍ତି ଏବଂ ସେ ତା ଉପରେ ମଧ୍ୟ ବିଭିନ୍ନ ରିସର୍ଚ୍ଚ କରୁଛନ୍ତି, ଯେଉଁଟାକି ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ଆଉ ଆମେ ମଧ୍ୟ ଏତେ ଜାଗାରେ ଦେଖିଛୁ, କିନ୍ତୁ ଏମିତିଆ ଗୋଟେ ଜିନିଷ କିମ୍ବା ଏମିତିଆ ଗୋଟେ ଜାଗା କେବେ ଆମେ ଜୀବନରେ ଦେଖିନୁ। ତେବେ ସାର୍ଙ୍କୁ ଯଦି ଆପଣ ଚାହୁଁଛନ୍ତି, ମୁଁ ଆଉଥରେ କହିଦେଉଛି, ସାର୍ଙ୍କ ନମ୍ବର ଦେଇଛି। ହଁ, ଆପଣ ଗୋଟେ କାମ କରନ୍ତୁ, ଆପଣ ହ୍ୱାଟ୍ସଆପ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି, ପୁରା ମାନେ ଉଚ୍ଛନ୍ନ ହେଇଯାଉଛନ୍ତି, ମୁଁ ଏଇ ଚଢ଼େଇଟା ନେବି, ଏଇ ଚଢ଼େଇଟା ନେବି, ଡିମାଣ୍ଡ ରହୁଛି, ହ୍ୱାଟ୍ସଆପ୍ କରିଦିଅନ୍ତୁ। ସାର୍ ଯେତେବେଳେ କାମ ସାରିକି ଆସୁଛନ୍ତି ରାତି 8ଟା ପରେ, ଅଭ୍ୟାସ କଥା, ଆପଣ ମେସେଜ ଦେଖିବେ, ରିପ୍ଲାଏ କରିବେ। ରିପ୍ଲାଏ କଲା ପରେ ଆପଣ ତାଙ୍କୁ ଫୋନ୍ କରନ୍ତୁ। ଏଇଟା ହେଉଛି ସବୁଠୁ ବଢ଼ିଆ ବାଟ, ଯଦି ଆପଣମାନେ ଟାଇମ୍ ଆପଣ ମାନେ ପୁରା ଉଚ୍ଛନ୍ନ ହେଇଯାଉଛନ୍ତି। ଆଉ ସବୁ ପ୍ରକାର କ'ଣ କ'ଣ ରହୁଛି କିଛିଟା ଭିଜୁଆଲ୍ ଆପଣମାନେ ଦେଖିଦେଇଥିବେ। ତେବେ କେବଳ ଗୋଟାଏ ଭିଡ଼ିଓରେ ଏଇଟା ସୀମିତ ରହିବନି, ଆଗକୁ ଆର ପରବର୍ତ୍ତୀ ସବୁ ନୂଆ ନୂଆ ଏପିସୋଡ଼ ଆସିବ, କାରଣ ବହୁତ ଲୋକଙ୍କ ଡିମାଣ୍ଡ ରହୁଛି। ଆଉ ଏପରି ଗୋଟେ ଲୋକ ଆମେ ପାଇଛୁ ଯାହାଙ୍କ ପାଖରେ ଆପଣଙ୍କ ପାଇଁ ଭରପୁର ଜିନିଷ ରହିଛି ଶିଖିବାକୁ। ମନେ ରଖନ୍ତୁ, ଶିଖିବାକୁ ଆଉ ଜାଣିବାକୁ ଏପରି ସୁଯୋଗ ହାତଛଡ଼ା କରନ୍ତୁନି। ତେବେ ଶ୍ୟାମସୁନ୍ଦର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଏତେ ମୂଲ୍ୟବାନ ସମୟ ଦେଲେ, ଏତେ ଭଲ ଭଲ କଥା କହିଲେ। ଆଶା ଲାଗୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏମିତି ଆମେ ଜବରଦସ୍ତ ଭିଡ଼ିଓ ନେଇ ଆସିବୁ, ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।